ଆମ ଦଳ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇଛି। ସଂଗଠନରେ 33% ସଂଗଠନରେ ଯଦି କୌଣସି ଦଳ ବୋଧେ ଦେଇନାହାନ୍ତି, ଭାରତୀୟ ଜନତା ପାର୍ଟି ପ୍ରଥମେ ଦେଇଛି। ତେଣୁ ଯଦି ଦଳରେ ଯେତେବେଳେ ଯୋଗ୍ୟ ମହିଳା ଯେତେବେଳେ ଯେଉଁ ପଦବୀ ପାଇଁ ଅଛନ୍ତି, ସେମାନେ ପାଇଛନ୍ତି। ଆମ ଦଳରେ ମହିଳାମାନେ ସର୍ବାଗ୍ରେ ସଂଗଠନ କାମରେ ଥାନ୍ତି। ଉପକୂଳ ଆମେ ଭାରତୀୟ ଜନତା ପାର୍ଟିକୁ ଅଲ୍ ଟୋଟାଲରେ ଦେଖୁ। ଆମେ ଗୋଟେ ଜାତୀୟ ଦଳର ଲୋକ, ତେଣୁ ଆମେ ଇଏ ଉପକୂଳ ପଶ୍ଚିମ କୂଳ ଏତେ କିଛି ନଥାଏ ଆମ ପାଖେ। ଆମ ପାଖେ ଉତ୍କଳ ଗୋଟିଏ କୂଳ, ସିଏ ହେଲା ଭାରତୀୟ ଜନତା ପାର୍ଟି। ଗୋଟେ ଗୋଟେ ୟୁନିଟ୍କୁ ନେଇ ଆମେ କାମ କରୁ। ତେଣୁ ମୁଁ ଭାବୁଛି କିଛି ନଥିବ, ଯାହା ଯେତେବେଳେ ଯିଏ ସଭାପତି ହେଇଛି ସମସ୍ତେ ତାଙ୍କ ଟିମ୍ରେ ସମସ୍ତେ କାମ କରିଛନ୍ତି। ପୁଣି ଯିଏ ହେବ ପୁଣି ସମସ୍ତେ ନେଇ କାମ କରିବେ। ମହିଳା ଏବଂ ପୁରୁଷ କି ଉପକୂଳ ଅଲଗା କୂଳ ଏମିତି କିଛି ଫରକ ନାହିଁ।
ମହିଳାମାନେ ଅଛନ୍ତି, ଆଶାୟୀ ଅଛନ୍ତି ଆଉ ଉପଯୁକ୍ତ ବି ଅଛନ୍ତି।
ରାଜନୀତିରେ ଆଶା ସମସ୍ତଙ୍କର ଅଛି। ସବୁ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ତୃଣମୂଳ ସ୍ତରରେ କାମ କରୁଥିବା ସର୍ବୋଚ୍ଚ ଆସନରେ ବସିବା ପାଇଁ ବି ଯୋଗ୍ୟ। ସମସ୍ତେ ସକ୍ରିୟ ସଦସ୍ୟ ପାଖାପାଖି ଲକ୍ଷେ ହେବେ ବୋଲି ଓଡ଼ିଶାରେ 1 ଲକ୍ଷ ସକ୍ରିୟ ସଦସ୍ୟ ଜାଗାରେ ନିଶ୍ଚିତ ଭାବେ 20,000ରୁ ଉର୍ଦ୍ଧ୍ୱ ମହିଳା ବି ସକ୍ରିୟ ସଦସ୍ୟ ହେଇଥିବେ। ଦଳ ଯାହା ଉପରେ ଯାହା ଦାୟିତ୍ୱ ଦେବ ସେ ତାକୁ ସଫଳତାର ସହିତ ନିର୍ବାହ କରିବେ।
ଆପଣ ଆଶାୟୀ ଅଛନ୍ତି ମହିଳା?
ଆମ ଦଳରେ କାହାର ଆଶା ନଥାଏ, ସମସ୍ତେ ଯାହା ଉପରେ ଦାୟିତ୍ୱ ଦିଆଯାଏ ସେ ନିର୍ବାହ କରେ।
ମ୍ୟାଡ଼ାମ, ପୌର ନିର୍ବାଚନ ବିଳମ୍ବ ହେଉଛି, କ'ଣ କାରଣ ରହିଛି?
ଦେଖନ୍ତୁ, କେବଳ ପୌର ନୁହେଁ, ପୌର ଆଉ ସମବାୟ ଏ ଦୁଇଟି ରାଜ୍ୟ ସରକାର ଜାଣିଶୁଣି ବହୁ ବିଳମ୍ବ କରୁଛନ୍ତି ଏବଂ ପୌର ପଛର ଯାହା ରହସ୍ୟ ସେଇଟା ମିଡ଼ିଆ ବନ୍ଧୁମାନେ ବେଶୀ ଜାଣିଥିବେ। ସରକାର ଯେପର୍ଯ୍ୟନ୍ତ ସବୁ କଥାକୁ ନିଜ ହିସାବରେ ବଦଳାଇବନି ସେ ପର୍ଯ୍ୟନ୍ତ ବୋଧେ ନିର୍ବାଚନ କରିବନି। ଏଇଟା ଓଡ଼ିଶାରେ ସବୁ ଲୋକ ଜାଣନ୍ତି କି ପୌର ଯେଉଁଠି ଶିକ୍ଷିତ ବୁଦ୍ଧିଜୀବୀ ଅଧିକ ସେଠି ଭାରତୀୟ ଜନତା ପାର୍ଟିର ପକଡ଼ ବି ଅଧିକ। ତେଣୁ ଯେଉଁ ସ୍ଥାନରେ ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନର ସମ୍ଭାବନାରେ ଦେଖାଯାଇଛି ଯେ ସହର ଅଞ୍ଚଳରେ ଭାରତୀୟ ଜନତା ପାର୍ଟିକୁ ସାଧାରଣ ଜନତା ବହୁ ସମର୍ଥନ ଦେଇଛନ୍ତି। ତେଣୁ ରାଜ୍ୟ ସରକାର ବିଭିନ୍ନ ପ୍ରଲୋଭନ ସ୍କିମ୍ ତିଆରି କରିବା ପାଇଁ ବୋଧେ ବିଳମ୍ବ କରୁଛି। ଯେବେ ପ୍ରଲୋଭିତ କରିବା ପାଇଁ ସକ୍ଷମ ହେବ ସେବେ ପୁଣି ପୌର ନିର୍ବାଚନ କରିବ। କାରଣ ଇଏ ସରକାର ତ ଶାସନ ଦେବା ପାଇଁ ନାହିଁ ନା, ନିର୍ବାଚନ ଜିତିବା ପାଇଁ ଭେଳିକି କରିବା ପାଇଁ ଓଡ଼ିଶାରେ ସରକାର। ତେଣୁ ନିର୍ବାଚନକୁ କ'ଣ କଲେ ହାତେଇ ପାରିବେ, ଯେବେ ସେ ପ୍ରସ୍ତୁତ ହେବେ ସେବେ ନିର୍ବାଚନ କରିବେ।